ଓଏଏସ୍ ପରୀକ୍ଷାରେ 352 ନମ୍ବର ର୍ୟାଙ୍କରେ ଉତ୍ତିର୍ଣ୍ଣ ହୋଇଛନ୍ତି ସମ୍ବଲପୁରର ରୋସନୀ ଖମାରୀ। ସାକ୍ଷୀପଡ଼ା ବାସିନ୍ଦା ରୋସନୀଙ୍କ ବାପା ବନ ବିଭାଗର କର୍ମଚାରୀ ହୋଇଥିବା ବେଳେ ଝିଅର ସଫଳତାରେ ବେଶ ସେ ଖୁସି। ଜଣେ ସାଧାରଣ ପରିବାରର ଝିଅ ପ୍ରଶାସନିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ସବୁ ମହଲରୁ ତାଙ୍କୁ ଶୁଭେଚ୍ଛାରୁ ସୁଅ ଛୁଟୁଛି। ଆମେ ସିଧାସଳଖ ଯିବା ତାଙ୍କ ଘରକୁ। ଗୁଣମଣି ବିଶ୍ୱାଳ, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ସିଧାସଳଖ ତାଙ୍କ ଘରେ ଅଛନ୍ତି। ଗୁଣମଣି, ପ୍ରକୃତିରେ ଝିଅଙ୍କର ଯେଉଁ ସଫଳତାରେ ପରିବାର ତ ଖୁସି ଥିବ, କ'ଣ ଶୁଣେଇବେ ଆମକୁ? କ'ଣ ବର୍ତ୍ତମାନ କେମିତି ତାଙ୍କର ପ୍ରିପାରେସନ୍ ଥିଲା, କେତେ ଖୁସି ଅଛନ୍ତି ଏକୁ ନେଇକି ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ ସମସ୍ତେ?
ନିଶ୍ଚିତ ଭାବରେ ଦେଖୁଥିବେ, ବର୍ତ୍ତମାନ ଯେତେବେଳେ ବିଭିନ୍ନ ସମୟରେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମର ରିଜଲ୍ଟ ଆସୁଛି, ଆପଣ ଭାରତୀୟ ପ୍ରଶାସନିକ ସେବା କୁହନ୍ତୁ ବା ଓଡ଼ିଶା ପ୍ରଶାସନିକ ସେବା କୁହନ୍ତୁ, ସେହି ସମୟରେ ପୁଅଙ୍କୁ ସବୁବେଳେ ପଛରେ ପକାଉଛନ୍ତି ଝିଅମାନେ। ଏଇ ଖବର ବିଭିନ୍ନ ସମୟରେ ଆମେ ଦେଖୁଛୁ ଲଗାତାର କିଛି ବର୍ଷ ଧରିକିରି। ସେଇଭଳି ଏକ ଆମେ ଅଛୁ ସମ୍ବଲପୁର ସାକ୍ଷୀପଡ଼ା, ଜଣେ ବନ ବିଭାଗର କର୍ମଚାରୀ ଅଛନ୍ତି, ତାଙ୍କର ଝିଅ ବର୍ତ୍ତମାନ ପ୍ରଥମ ଆଟେମ୍ପ୍ଟ, ଫାଷ୍ଟ ଆଟେମ୍ପ୍ଟ ଯେଉଁଟାକୁ ଆମେ କହୁଛେ, ପ୍ରଥମ ପ୍ରୟାସରେ ସଫଳତା ପାଇଛନ୍ତି। କୌଣସି କୋଚିଂ ସେଣ୍ଟରର ମଧ୍ୟ ସେ ସହାୟତା ନେଇନାହାନ୍ତି। ତେବେ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା ଯେ ପ୍ରକୃତରେ ସେ ଆଇଜରରେ ପାଠ ପଢ଼ୁଥିଲେ, ହଠାତ୍ କେମିତି ପ୍ରଶାସନିକ ସେବା ବା ଆଡମିନିଷ୍ଟ୍ରେଟିଭ ଲାଇନକୁ ଆସିଲେ, ଏ ବାବଦରେ ତମାମ ଆଲୋଚନା କରିବା। ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ ଏବଂ ଅଭିନନ୍ଦନ ମଧ୍ୟ। ଆପଣ ପ୍ରଥମ ଆଟେମ୍ପ୍ଟ, ଫାଷ୍ଟ ଆଟେମ୍ପ୍ଟରେ କ୍ଲିୟର କଲେ। ଆପଣ ଆଇଜରରେ ପାଠ ପଢ଼ୁଥିଲେ, କେମିତି ହଠାତ୍ ପ୍ରଶାସନିକ ସେବା ଆଡ଼କୁ ମୁହଁ ବୁଲେ?
ସାର୍, ମୁଁ ଯେବେ ଫୋର୍ଥ ଇୟର୍ ହେଇସାରିଥିଲା, ସେ ଟାଇମ୍ରେ ମୁଁ ପ୍ରୋଜେକ୍ଟ ପାଇଁ ଯାଇଥିଲି। ତ ମୁଁ USA ଯାଇଥିଲି ପ୍ରୋଜେକ୍ଟ ପାଇଁ ଓ IIT ଖଡ଼ଗପୁରରେ ବି ପ୍ରୋଜେକ୍ଟ କରିଥିଲି। ତାପରେ ସେଥିରୁ ସେ ଜାଗାରୁ ମୋର ଟିକେ ଇଣ୍ଟରେଷ୍ଟ ଡେଭଲପ୍ ହେଲା ସିଭିଲ୍ ସର୍ଭିସେସ୍ ପାଇଁ। ତ ମୁଁ ତାପରେ ୟୁଟ୍ୟୁବରୁ ସବୁ ଦେଖିଲି କେମିତି ପାଠ ପଢ଼ା ହୁଏ, ସିଲାବସ୍ କ'ଣ, ଇଏ ସବୁ। ତାପରେ ଧୀରେ ଧୀରେ ମୋର ଇଣ୍ଟରେଷ୍ଟ ଡେଭଲପ୍ ହେଲା। ତାପରେ ସବଜେକ୍ଟ ବିଷୟରେ ମୁଁ ଟିକେ ଟିକେ ପଢ଼ିଲି। GS subject ହେଇଗଲା, ଆନ୍ଥ୍ରୋପୋଲୋଜି ମୋର ଅପସନାଲ୍ ଥିଲା। ତ ତା ଇଣ୍ଟରେଷ୍ଟ ଡେଭଲପ୍ ହେବା ଯୋଗୁଁ ହିଁ ମୁଁ ଡିସାଇଡ଼୍ କଲି ମୁଁ PhD ପରସ୍ୟୁ ନ କରିକି ତାପରେ ମୁଁ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପାରେସନ୍ କରିବି।
ଡାକ ବିଭାଗରେ ଚାକିରି ପାଇଥିଲେ, ତାପରେ ପୋଲିସ ବିଭାଗରେ ଚାକିରି ପାଇଥିଲେ। ୟା ପରେ ଯଦି ଦେଖିବା, ଆପଣ କୋଚିଂ ନେଇନାହାନ୍ତି, ଯାହା କୌଣସି ଫିଜିକାଲି ଯାଇନାହାନ୍ତି କୌଣସି ସେଣ୍ଟରକୁ। ଇଏ ଯେଉଁ ପରପିଢ଼ି ଆସିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଣୁଥିବେ, ଦେଖୁଥିବେ, ତାଙ୍କୁ କ'ଣ ମେସେଜ ଦେବେ?
ମୋର ମେସେଜ କ୍ଲିୟର ହିଁ ହେବ, ସେଲ୍ଫ ଷ୍ଟଡି ବହୁତ ଇମ୍ପୋର୍ଟାଣ୍ଟ। ତ ଏବେ ଯାଏଁ ଯେବେ ଅନଲାଇନ୍ ସବୁ ଆଭେଲେବୁଲ୍ ହେଲାଣି, କୋଚିଂ ଗୁଡ଼ାକ, ମେଟେରିଆଲ୍ସ ଗୁଡ଼ାକ, ମାନେ ବହୁତ ସାରା ଜଣ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ସ ଫ୍ରିରେ ବି ଗାଇଡ଼େନ୍ସ ଦେଉଛନ୍ତି। ତ ଏହା ପରେ କୋଚିଂର ରୋଲ୍ ବହୁତ ହି କମ୍ ହେଇସାରିଲାଣି। ତ ଜଣେ ଯଦି ଚାହିଁଲେ ନିଜ ଘରେ ରହିକି ନିଜ ସେଲ୍ଫ ଷ୍ଟଡି କରିକି, ନିଜ ମେଟେରିଆଲ୍ସ ନିଜେ ପଢ଼ିକି, ପ୍ରାକ୍ଟିସ୍ କରିକି ଆରାମସେ ଏକ୍ଜାମ୍ କ୍ଲିୟର କରିପାରିବ।
ବାପା କ'ଣ ଚାହୁଁଥିଲେ ଆପଣ କ'ଣ ହୁଅନ୍ତୁ, ମା କ'ଣ ଚାହୁଁଥିଲେ, ଆପଣ କ'ଣ ଚାହୁଁଥିଲେ?
ବାପା ମା ମୋର ତିନି ଜଣଙ୍କର ଇଚ୍ଛା ଥିଲା OAS ହେଇଯାଇଥିଲେ ଭଲ ହେଇଥାନ୍ତା। ବଟ୍ ଏବେ ଯେଉଁ ର୍ୟାଙ୍କ ମିଳିଛି, ମା ସମଲେଶ୍ୱରୀଙ୍କ ଦୟାରୁ ମିଳିଛି, ମୁଁ ବହୁତ ଖୁସି। ତାପରେ ମୁଁ ସର୍ଭିସ୍ ଜଏନ୍ କରିବି, ମୋ ଦାୟିତ୍ୱ ପୂରଣ କରିବି। ଆଗକୁ ଚେଷ୍ଟା ରହିବ, ଯଦି ହେଇପାରିଲା ତ UPSC କରିକି IAS ପାଇବା ପାଇଁ।
ନିଶ୍ଚିତ ଭାବରେ ତାଙ୍କ ମାଆଙ୍କର ଟିକେ ପ୍ରତିକ୍ରିୟା ନେବା। ଏ ଝିଅଙ୍କର ସଫଳତା, ଲୋକଙ୍କର ଶୁଭେଚ୍ଛା ଆସୁଥିବ, ଲୋକେ ବହୁତ କଥା ବର୍ତ୍ତମାନ କହୁଥିବେ, ଝିଅ ବହୁତ ଆଗକୁ ଗଲା, କେତେ ଖୁସି ଅଛନ୍ତି ଏବଂ ଅନ୍ୟ ମା ବାପା, ଅନ୍ୟ ଛୁଆଙ୍କୁ କ'ଣ ଆପଣ କହିବେ?
ବହୁତ ଖୁସି ଲାଗୁଛି, ଝିଅ ସକ୍ସେସଫୁଲ୍ ହେଲା। ଆଉ ଅନ୍ୟ ମା ବାପାମାନଙ୍କୁ କହୁଛି, ସେମାନେ ବି ହୌସଲା ରଖୁନ୍, ତାଙ୍କର ଛୁଆମାନଙ୍କୁ ଝିଅ ପିଲା ବୋଲି ଶୀଘ୍ର ବାହା କରିବା ପାଇଁ ଚେଷ୍ଟା ନ କରନ୍ତୁ। ଆଉ ଝିଅକୁ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବ, ତାକୁ ଉତ୍ସାହ କରନ୍ତୁ, ସହଯୋଗ କରନ୍ତୁ, ସାହାଯ୍ୟ ବି କରନ୍ତୁ ଆଉ ପ୍ରୋତ୍ସାହନ ବି ଦିଅନ୍ତୁ। ଧନ୍ୟବାଦ।
ଆପଣଙ୍କ ଝିଅ ଆପଣଙ୍କୁ ରୁ ବଡ଼ ର୍ୟାଙ୍କକୁ ବର୍ତ୍ତମାନ ଯିବ। ନିଶ୍ଚିତ ଭାବରେ ବାପା ହିସାବରେ ଛାତି କୁଣ୍ଢେ ମୋଟ ବର୍ତ୍ତମାନ ଯେ ଆପଣ ବର୍ତ୍ତମାନ ବନ ବିଭାଗରେ ଅଛନ୍ତି, ସେ ହୁଏତ ପ୍ରଶାସନିକ ସେବା ଯାହା ବି ପାଇବେ, ଆପଣଙ୍କୁ ଅଧିକା ବଡ଼ ର୍ୟାଙ୍କକୁ ସେ ଯିବ।
ବହୁତ ଆଜି ପ୍ରଥମେ ତ ମୁଁ ନ୍ୟୁଜ୍ 7କୁ ବହୁତ ଧନ୍ୟବାଦ ଦେବି ଯେ ଯାହା ହଉ ସେ ଆମମାନଙ୍କୁ ଏ ଯେଉଁ କହିବାର କିଛି ସମୟ ଦେଲେ। ଏବଂ ଆଜି ତ ବହୁତ ଖୁସିର ଦିନ, ଯାହା ହଉ ସେ ଝିଅ ପ୍ରଥମ ପ୍ରୟାସରେ ଏବଂ ବିନା କୋଚିଂରେ ପାଇଥିବାରୁ ବହୁତ ଆନନ୍ଦ। ଏବଂ ଯେହେତୁ ପ୍ରଶାସନିକ ସେବାରେ ପାଦ ଦେଉଛି, ମୁଁ ଯେମିତି ମୋର ଜୀବନ ସାରା ଫରେଷ୍ଟ ଡିପାର୍ଟମେଣ୍ଟ କାମ କରି ଯେମିତି ଗରିବ ଲୋକଙ୍କ ସେବା କରିଛି, ମୋର ଝିଅ ତାଠୁ ବେଶୀ ଦୁଇ ଗୁଣା କରିବ ବୋଲି ମୋର ଆଶା। ଏବଂ ସେ ଓଡ଼ିଶାର ଯେଉଁ ଅଗ୍ରଗତିରେ ସେ ସହାୟକ ହେବ, ସ୍ପେସିଆଲି ସେ ଯେଉଁ ନାରୀ ଜାତିଙ୍କୁ ବିଶେଷ ବାର୍ତ୍ତା ଦେବ ଏବଂ ସମସ୍ତଙ୍କୁ ଯେମିତି ଭଲ ନିଜେ ପ୍ରୟାସରେ ସକ୍ସେସଫୁଲ୍ ହେବେ। ଏବଂ ମୁଁ ଆଶା କରୁଛି ମା ସମଲେଇ ଦୟାରୁ ସେ ଆଉ ଗୋଟେ ପାଦ ଆଗକୁ ଯାଇକି ସିଭିଲ୍ ସର୍ଭିସରେ ଆସନ୍ତା ବର୍ଷ ଏମିତି ଆପଣମାନଙ୍କ ପାଖରେ ଇଣ୍ଟରଭ୍ୟୁ ଦେବ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ଯେହେତୁ ଏଥର ସେ OPSC clear କଲେ, ଆଗାମୀ ସମୟରେ କିଭଳି ଭାବରେ ୟୁପିଏସସି କ୍ଲିୟର କରନ୍ତୁ, ଏହା ହିଁ ବାପା ମା ଚାହୁଁଛନ୍ତି। ଏବଂ ଯେହେତୁ ଜଣେ ଝିଅ ଏବଂ ନାରୀ ସମାଜ ପାଇଁ କିଛି ଯେମିତି କରିପାରିବେ ଏବଂ ସାମାଜିକ ଜୀବନରେ କେମିତି ବ୍ରତୀ ହେଇପାରିବେ, ସମାଜ ସେବାରେ କେମିତି ବ୍ରତୀ ହେବେ, ଏହା ହିଁ ମା ବାପା ଚାହୁଁଛନ୍ତି। ଏବଂ ଯେହେତୁ ଯାହା କହୁଥିଲେ ଯେ ରୋସନୀ ଖମାରୀ ରହୁଛନ୍ତି ଯେ ପ୍ରକୃତରେ ସେଲ୍ଫ ଷ୍ଟଡିଜ୍ ଏବଂ ନିଜ ଉପରେ କିଛି ଭରସା ରଖନ୍ତୁ, ଅଧିକ ସମୟ ପରିଶ୍ରମ କରନ୍ତୁ ଏବଂ ନିଜେ କେମିତି ନିଜର ଗୋଲକୁ ଆଚିଭ୍ କରିପାରିବେ ସେ ନେଇ ଧ୍ୟାନ ଦିଅନ୍ତୁ। ଏ ତମାମ ଜିନିଷ ଆମେ ଆଲୋଚନା କରୁଥିଲା ତାଙ୍କ ପରିବାର ସହିତ ଏବଂ ବାପାଙ୍କ ଠାରୁ ଅଧିକା ବଡ଼ ପଦବୀକୁ ଯାଉଛନ୍ତି ଝିଅ।
ବିଲକୁଲ ଗୁଣମଣି, ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ନିଶ୍ଚିତ ରହିବ ରୋସନୀଙ୍କ ପାଇଁକି ବିନା କୌଣସି କୋଚିଂ, କେବଳ କେବଳ ନିଜସ୍ୱ ଉଦ୍ୟମରେ ସେ ଆଜି ଏ ର୍ୟାଙ୍କ ପାଇଛନ୍ତି। ଆଗକୁ ଆହୁରି ଆଶା ଅଛି, ସେସବୁ ମଧ୍ୟ ସେ ହାସଲ କରିବେ, ଏ ଶୁଭକାମନା ମଧ୍ୟ ନ୍ୟୁଜ୍ 7 ପକ୍ଷରୁ ରହିବ।